ଆମେ ସୂର୍ଯ୍ୟାସ୍ତ ଶେଷ ସୁଦ୍ଧା ଆଜି ସମାପ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଲୋକମାନଙ୍କୁ ମଧ୍ୟ ଯେଉଁ ଯେଉଁ ସମ୍ଭାବ୍ୟ ଜାଗାରେ ବାତ୍ୟା ଏବଂ ତଜ୍ଜନିତ ବନ୍ୟା ହେବାର ସମ୍ଭାବନା ଅଛି, ସେମାନଙ୍କୁ ମଧ୍ୟ ନିବେଦନ କରାହେଇଛି ଯେ ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ ନିକଟ ସ୍ଥଳ ଆପଣଙ୍କର ରିଲିଫ୍ ସେଣ୍ଟରକୁ, ସାଇକ୍ଲୋନ୍ ରିଲିଫ୍ ସେଣ୍ଟରକୁ ଆସିଯାଆନ୍ତୁ। ୫୫୦୦ରୁ ଅଧିକ ରିଲିଫ୍ ସେଣ୍ଟର, ଯେଉଁଥିରେ ସ୍ଥାୟୀ ରିଲିଫ୍ ସେଣ୍ଟର ଏବଂ ଗୁଡ଼ିଏ ଅସ୍ଥାୟୀ ରିଲିଫ୍ ସେଣ୍ଟର, ଏଭଳିଆ ୫୫୦୦ ରିଲିଫ୍ ସେଣ୍ଟର ଆମେ ପ୍ରସ୍ତୁତ କରୁଛୁ। ସବୁ ମାନବୀୟ ସୁବିଧାଯୁକ୍ତ ରିଲିଫ୍ ସେଣ୍ଟର ଆମେ କରିଛୁ। ତେଣୁ ସେମାନେ ନିରାପଦରେ ରହିବେ ଏବଂ ଜୀବନ ରକ୍ଷା କରିବା ପାଇଁ ମୋତେ ଲାଗୁଛି ସବୁଠାରୁ ବଡ଼ ପଦକ୍ଷେପ ଏଇଟା ହେବ। ତେଣୁ ଲୋକମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ସେମାନେ ଏଥିରେ ସହଯୋଗ କରନ୍ତୁ। ଖାଇବା ପିଇବା, ରନ୍ଧା ଖାଦ୍ୟଠାରୁ ଆରମ୍ଭ କରିକିରି ଔଷଧପତ୍ର ଏବଂ ଶିଶୁ ଖାଦ୍ୟ ମଧ୍ୟ ମହଜୁଦ ହେଇସାରିଲାଣି। ତେଣୁ ନିର୍ଭୟରେ ଘର ଛାଡ଼ି ରିଲିଫ୍ ସେଣ୍ଟରକୁ ସମସ୍ତେ ପଳେଇ ଆସନ୍ତୁ। ଘରେ ମନରେ ଯଦି ଆଶଙ୍କା ଥିବ ଯେ ତାଙ୍କର ଅନୁପସ୍ଥିତିରେ ଘରେ ଚୋରି ହେଇଯିବ, ଗାଁରେ ଚୋରି ହେଇଯିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଯେଉଁ ଯେଉଁ ଗାଁର ଲୋକ ସ୍ଥାନାନ୍ତରିତ ହେଇକରି ରିଲିଫ୍ ସେଣ୍ଟରକୁ ଆସିବେ, ସମସ୍ତ ଗାଁରେ ପୋଲିସ ମହଜୁଦ ରହିବେ, ପେଟ୍ରୋଲିଂ ମଧ୍ୟ ହେବ ଏବଂ ଲୋକଙ୍କର ସମ୍ପତ୍ତି ରକ୍ଷା କରିବା ପାଇଁ ପୋଲିସ ସଜାଗ ରହିବ।